ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ଭୁବନ। ଆଜି ବାବୁଙ୍କ ସାଙ୍ଗେ ଦେଖନ୍ତୁ ଏତେ ବର୍ଷାରେ କେଉଁଠିକି ଯାଉଛି। ତ ବାବୁ ଆଉ ମୁଁ ପହଞ୍ଚି ଯାଇଥିଲୁ ଏଠି ହସ୍ପିଟାଲରେ ବାପାଙ୍କୁ ଦେଖା କରିବା ପାଇଁ, କାହିଁକିନା ଆଗରୁ ଆପଣଙ୍କୁ କହିଥିଲି ବାପାଙ୍କ ଦେହ ଭଲ ନଥିଲା। ତ ଟିକେ ବେଶୀ ଖରାପ ହେଇଗଲା କ'ଣ କି ତାଙ୍କ ପାଟିରେ ହେମି ହେଇଥିଲା, ସେ କୌଣସି ଜିନିଷ ଖାଇପାରିଲେନି, ଏମିତିକି ପାଣି ସହ ବି ପିଇ ପାରିଲେନି। ତ ସେଥିପାଇଁ ତାଙ୍କୁ ସାଲାଇନ୍ ଦେବା ପାଇଁ ନେଇ ଆସିଥିଲେ ହସ୍ପିଟାଲକୁ ଭେଣି ଆଉ ମୋ ଦିଦିକି। ତ ଦିଦି ଫୋନ୍ କଲାରୁ ମୁଁ ଚାଲ ଦେଖି ଆସିବା। ଏଠି ସାଲାଇନ୍ ଲାଗିଛି ବାପାଙ୍କୁ। ତାପରେ ବାପା କିଛି ବି ଖାଇ ପାରୁନାହାନ୍ତି, ତଳ ଜିନିଷ ଏମିତି ପାଣି ଦେଲାକୁ ବି ସେ ପିଇ ପାରୁନାହାନ୍ତି। ତାଙ୍କ ପାଟି ସାରା ଘା ହେଇଯାଇଛି, ତଣ୍ଟି ବି ଏତେ ଜୋର ବଥା ହେଇଛି, ଘିଟି ପାରୁନାହାନ୍ତି। ତ ଦିଦି ଟିକେ ମେଡ଼ିସିନ ତାକୁ ପାଣି କରି ଦେଉଛି। ଆଉ ବାପାଙ୍କ ଏମିତି ଦେଖିକି ଡକ୍ଟର ବି ଆସିକି ଆଉ ଥରେ ତାଙ୍କୁ ଚେକଅପ୍ ଟିକେ କଲେ। ତାପରେ ଦେଖନ୍ତୁ ହାତରେ ସାଲାଇନ୍ ପାଇଁ ଟିକେ ଭଲସେ ଲଗେଇଦେଲେ, କାହିଁକିନା ସେଟା ଖେଞ୍ଚି ଯାଉଥିଲା, ଏମିତି ଫୋଡ଼ି ଯାଉଥିଲା। ଆଉ ଏମିତି ତ ଦେହ ଖରାପ କାହାର ଏ ସମୟରେ ଯେ ସମସ୍ତଙ୍କ ଘରେ ଘରେ ଦେହ ଖରାପ ହେଉଛି, କିନ୍ତୁ ବାପାଙ୍କ ଯେହେତୁ ବୟସ ହେଲାଣି ତ ସେଥିପାଇଁ ତାଙ୍କ ଟିକେ ଅଧିକା ଜଣାପଡ଼ୁଛି। ତ ତାଙ୍କୁ ଏମିତି ହିଁ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି।